ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଆର ବର୍ଣ୍ଣ ପଢୁଛନ୍ ଆର୍ ସେ ସାନ ବାବୁ ଏଡ଼ିଏ ଉତ୍ପାତ ହଉଛେ, କହନ ଭାତ ଖାଇମି ବେଲେ ଆର୍ ସେ ଭାତ ଖାଉଛେ। ଆର୍ ଭାତ ଖାଇଲା ବେଳେ ଯେନ୍ତା ମଜା ହେସି ଦେଖିବେ ଆପଣମାନେ। ଆଉ କେନ୍ତା ଭଲ୍ ଲାଗଲା ଆପଣମାନେ କମେଣ୍ଟରେ ସିଓର ବତାବେ, ଲାଇକ୍ କରିବେ। ଦେଖୁନ୍ କେନ୍ତା ସେ ଭାତ ଖାଉଛେ ଯେ ସେ ଭାତ ଖାଇମି ବେଲା ତାକେ ତାର ମା ଭାତ ଦେଇଛେ। ଆର୍ ଆର ବର୍ଣ୍ଣ କି ପଢ଼ ବେଲି ସେମାନେ ପଢୁଛନ୍। କାଁ ରେ ଏଟା? ଇଏ ବନେ ରେ, ନେ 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 ନେ। ତୋର ଗିନା ନେ, ଖା ଖା, ନେ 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 ନେ। କାଁ ରେ ଏଟା? ତୋର ସିଙ୍ଗଡ଼ା କିଏ ଖାଉଛି? ହେଁ? କିଏ ରେ ଏଟା? ଇଏ ବୁଆ କିରା ଏଟା ଯେ କେନ୍ତା କରବୁ? ଏଟା ଖାଉଛୁ ଯେ କାଣା ଖାଇବୁ ଆରୁ?
ସବୁ ଫିକି ଦିଅ ବୋ।
ହାଇ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥାଉନ୍। ଦେଖୁନ୍, ମୁଇଁ ସବୁ ସକାଳର କାମ କରିସାରିଲିନ ଆଉ ମୁଇଁ ଏଇଟା ରେଡ଼ି ରୁଡ଼ା ହେଇସାରିଲିନ ବି, ଏଇଟା ପୂଜା ବି କରିସାରିଲିନ ଆଉ ଛୁଆମାନଙ୍କୁ ବି ଉଠେଇଲି, ସେମାନେ ଗଲେ ଟ୍ୟୁସନ୍। ଆଉ କାଣା ସକାଳର କାମ ତ ସବୁ ମୋର୍ ସରିଗଲାନ ଏକା। ଆଉ ମୁଇଁ ଇହାଦେ କାଣା ନାସ୍ତା ଟିକେ କରମି। ଆଉ ଜାଣା ନାସ୍ତା ଅଛି ତ କିଛି ନାଇଁ ମଗେଇନ, କେତେ ସବୁଦିନ ତେଲିଆଟା ଖାଇବ ବୋଲି ଆଉ ନାଇଁ ମଗେଇନ। ଆଉ ବେଲେ ମୁଇଁ ଆଜିକା ଏଟା ମୁଢ଼ି ଟିକେ ଆନମି ଆଉ ଖାଇମି କି ସେଉ ଅଛି ଖାଇମି। ଆଉ ଆଜିକା ମୁଇଁ ଆପଣମାନଙ୍କୁ ଦେଖାମି ମୁଇଁ ଆଜି କାଣା ରାନ୍ଧମି ଯେ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରମି। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ବି କରିନେବେ। ଆଉ ଯଦି କେହି ଦେଖୁଛନ୍ ମୋର୍ ଭିଡ଼ିଓ ଆଉ ଯାଇକରି ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ନେବେ ଆଉ ସେଥିରେ ଅଲ୍ କେ ବଟନ୍କେ ଦବେଇ ନେବେ। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ନାସ୍ତା କରବାର୍ ଲାଗି ରେଡ଼ି ତାର୍ ମାନେ ସବୁ ସାମାନ ଆନି ସାରିନ। ମୁଢ଼ି ଖାଇମି ଆଜିକା ବୋଲି ଆଉ ସେଉ ଗୋଟେ ଏଟା ଖାଉଛେ। ଆପଣମାନେ ବି ଚାଲୁନ୍ ମୋ ସାଙ୍ଗେ ନାସ୍ତା କରିବେ। ଦେଖୁନ୍, ଏଇଟା ଆମେ ସେଉ ଖାଉଥିସି ଆଉ ସେଉ ଟିକେ ଭଲ୍ ନାଇଁ ଲାଗେ ବୋଲେ ସେ ବଡ଼ ସେଉ ମୋତେ ଏତେ ପସନ୍ଦ ନାଇଁ ଲାଗେ, ସେ ଛୋଟ ଛୋଟଟା ବେଶୀ ଭଲ୍ ଲାଗ୍ସି। ଆଉ ସେ ନାନୀ ଗୋଟେ ଆନିଥିଲେ ବେଲେ ଟିକେ ଖାଇ ଦେଖ୍ସି ତ ବେଲେ ଖାଇଲି ବେଲେ ଟିକେ ପସନ୍ଦ ଲାଗଲା, ସେଟା ଥୁଇ ନେଲି। ଆଉ ତେହେରୁ ମୁଇଁ ଏଇଟା ମୁଢ଼ି ଆଉ ଚନା ଏଟା ବନେଇଥିଲି ବେଲକେ ସେଟା ସାନିକରି ଏଇଟା ଖାଉଥିଲି। ଆଉ ମୋତେ ଏନ୍ତା କରି ଖାଇଲେ ବେଶୀ ଭଲ୍ ଲାଗ୍ସି। ଦେଖିଲି ଚାହା ନା ଆନିବିନି, ପଛେ ଚାହା ଟିକେ ଆନି ଆସେ ବନି। ଆଉ ସକାଳୁ ସବୁଦିନ କେତେ ତେଲିଆଟା ଖାଇବ, ହେଥିର୍ଲାଗି ଏଇଟା ମୁଇଁ ମୁଢ଼ି ଟିକେ ଆଜି ଖାଇସି ବୋଲି। ସବୁଦିନ ଏକଲା ଯଦି ମୁଇଁ ଖାଇବାର୍ ଥିଲେ ସବୁଦିନ ମୁଢ଼ି ମୋତେ ପସନ୍ଦ ଲାଗ୍ସି। ଆଉ ବାକି ଏଇଟା ସେଟା ମୋତେ ଏତେ ପସନ୍ଦ ନାଇଁ ଲାଗେ। କେନ୍ତା ଯେ ଲୋକ୍ କେତେ ସିଙ୍ଗଡ଼ା, ବିରି ବରା ଏଇଟା ଖାଇବାର୍ ଲାଗି ପସନ୍ଦ କରସନ୍, ଲେକିନ୍ ମୋତେ ଏତେ ପସନ୍ଦ ନାଇଁ ଲାଗେ। ଆଉ ମୁଇଁ ଦେଖିଲି ଏଇଟା ଦେଖିଲି ଆଉ ଗଲି ଆଉ ରନ୍ଧା ଘରକେ ଚାହା ଟିକେ ଆନି ପକାଲି ମୋର୍ ଲାଗି ଆଉ ଲାଲି ଚାହା। ଆଉ ଚାହା ଆନ୍ସି ଲେକିନ୍ ବହୁତ ଟିକେ ପିଇସି, ମୋତେ ଚାହା ଏତେ ପସନ୍ଦ ଲାଗେ। ବାକି ମୁଢ଼ି ଖାଇଲା ବେଳେ ଚାହା ଟିକେ ନାଇଁ ପିଇଲେ ତ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଚାହା ଟିକେ ପିଇ ପକାସି ବୋଲେ। ଆଉ ଦେଖୁନ୍, ଏଇଟା ମୁଇଁ ନାସ୍ତା କରୁଛେ, ମୁଇଁ ନାସ୍ତା କରସି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୋର୍ ନାସ୍ତା ତ ମୁଇଁ କରିନେମି। ଇହାଦେ ଚାଲୁନ୍ ଯିମା ରନ୍ଧା ଘରକେ। ରନ୍ଧା ଘରେ କାଣା ମୁଇଁ ରାନ୍ଧମି ଯେ ଆପଣମାନଙ୍କ ସେୟାର କରି ଦେଖିବେ। ଆଉ ରନ୍ଧା ଘରକେ ପହଞ୍ଚିଲା ପରେ ଆଉ ରନ୍ଧା ଘରନୁ ଆମର୍ ସେ ସାନଟା ଭାତ ବସେଇ ନେଇଥିବାନ, ଆଗରୁ ବସାଲିନ ବୋଲଥାଏ। ଆଉ ମୁଇଁ ଏଇଟା ଦେଖୁନ୍ ରନ୍ଧା ଘରକେ ପହଞ୍ଚି ଗଲିନ। ରନ୍ଧା ଘରକେ ଯେତେବେଳେ ଗଲି ବେଲେ ଏଇଟା ଭାତ ଚାଉଲ ଚୁଲା ଲଗେଇଥିଲା। ମୁଇଁ ତା ଆଗରୁ ପାଏନ୍ ବସେଇ ନେଇଥିଲି ବେଲେ ସେ ଚାଉଲ ଲଗେଇଥିଲା, ଚାଉଲ ଭାତ ତାର୍ ମାନେ ହେଇ ହେଇ ବସିଥିଲା ନା। ଏଇଟା ଦାଏଲ୍ ମୁଗ୍ ଦାଏଲ୍ ଟିକେ ଲଗେଇ ନେଇଥିଲା, ଭଲ୍ ଲାଗୁଥିଲା। ଫ୍ରିଜ୍କେ ଦେଖିଲି ଆଉ କାଣା କାଣା ରାନ୍ଧମି ବୋଲି ଦେଖିଲି, ସବୁ ତୁନ୍ ଶାଗ୍ ଟିକେ ଟିକେ ଥିଲା ବେଲେ ସବୁ ଟିକେ ଟିକେ କାଢ଼ି ପକାସି, ମିକ୍ସ ତରକାରୀ ଟିକେ ବନେଇ ନମା ବଇନି। ଆଉ ସବୁ ତୁନ୍ ଶାଗ୍ ଟିକେ ଟିକେ ଆନିକରି କାଟି ନେମା, ଏନ୍ତା କରି ମିକ୍ସ ତରକାରୀ ବେଲେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଏଇଟା ଏନ୍ତା କରି ସବୁ ଇହାଦେ କାଟି ନେମି। ଆଗ ଧୁଇକି ଥୁଇକରି ଫ୍ରିଜ୍ରେ ରଖି ନେଇଥିସୁଁ ଆଉ ଫେର୍ ମୁଇଁ ଫେର୍ ଥରେ କାଟି ସାରିଲା ପରେ ଫେର୍ ଧୁଇ ନେସି।
ଦେଖୁନ୍, ଏନ୍ତା ମୁଇଁ ସବୁ ତୁନ୍ ଶାଗ୍ କାଟି ନେମି ଆଉ ତାହେରୁ ଏଟା ମିକ୍ସ ତରକାରୀ ବନେଇନେମା। ମୋଟା ହେଲେ ସତେ ଜୀବନ ବେକାର। ଆମେ ଉଠି ବସି ସତେ ନାଇଁ ହେବା, ଉଠଲା ବେଳକେ ବି ବହୁତ କଡ଼ା। ଆଉ ଦେଖୁନ୍, ଯେତେବେଳେ ରାନ୍ଧମି ବେଲକେ ଲାଇନ୍ଟା ବି ପଳେଇଲା। ଫେର୍ ଦେଖିଲି ଚୁଇଲ୍ ଜଲା ଲାଗ୍ବା ବୋଲି। ଏନ୍ତେ ବି ତ ଆମର୍ ଚୁଇଲ୍ ଜଲୁଥିସି, ଆଉ ହେଥିର୍ଲାଗି ମୁଇଁ ଚୁଲ୍ହି ରାନ୍ଧି ପକାସି। ଆଉ କେତେବେଲେ ସୋ ସୋ ଅଟକିବ, ଯେତେ ଗରମ ହଉଛେ କହନା ନା ବେଲେ ହେଥିର୍ଲାଗି ମୁଇଁ ଚୁଲ୍ହି ବସେଇ ରାନ୍ଧିନେସି ବଇନି। ଆଉ ଦେଖୁନ୍, କରେଇ ଦେଇନେଲି, କରେଇ ଗରମ ହେଲା ପରେ ତେଲ୍ ଦେଇନେଲି। ଆଉ ତେଲ୍ ଦେଲା ପରେ ଲେସୁନ୍ ଆଉ ଶୁଖା ମିର୍ଚା ପରଝି ନେମି। ଦାଏଲ୍ ନୁହେଁ ପରଝି ତ ବେଲେ ହେଥିର୍ଲାଗି ଦାଏଲ୍କେ ପରଝି ନେମି। ଲାଇନ୍ଟା ପଲେଇଗଲା, ଦାଏଲ୍ ପରଝି ହେଇଦେନ, ହେଥିର୍ଲାଗି ଏନ୍ତା ଦାଏଲ୍କେ ପରଝି ନେମି। ପରଝିଲା ପରେ ରାନ୍ଧମା। ତାହେରୁ ସବୁ ଯେନ୍ କାଟିଛେ ତୁନ୍ ଶାଗ୍କେ ସବୁ ବାହାରେ ଧୁଇକିରି ତାର୍ ମାନେ ଟିକେ ଛାନିକି ରଖିନେଇଥିଲେ ଟିକେ ପାଏନ୍ ପଲେଇଥିଲେ ଭଲ୍ ହେସି। ହେଥିର୍ଲାଗି ମୁଇଁ ଟିକେ ଛାଡ଼ିକି ସେଟା ଆମେ ବାହାରେ ରଖିନେଇଛେ, ତାର୍ ମାନେ ଧୁଇ ଧୁଆ କରି ସେନୁ ରଖିନେଲିନ। ଦେଖୁନ୍ ଫ୍ରେଣ୍ଡ, ମୋର୍ ଦାଏଲ୍ ହେଇସାରିଲାନ। ଆଉ ଦାଏଲ୍କେ ମୁଇଁ ଅଲଗେଇ କରି ଏଇଟା ଫେର୍ ଥରେ କରେଇ ଧୁଇକରି ଫେର୍ ବସେଇ ନେଲିନ। ତେଲ୍ ତୁଲା ଦେଇକରି ସବୁ ପନିପରିବାକେ ମୁଇଁ ସନ୍ତୁଲି ନେସି। ଆଉ ପାନି ଦେଇକରି ସିଝାଲେ ତ ପାଏନ୍ ଲାଗ୍ସି, ଖରାଦିନ ତ ହେନ୍ତେ ଟେଷ୍ଟ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଆଘନୁ ପାଏନ୍ ନାଇଁ ଦିଏଁ ଆରୁ ସୋର୍ଷ ତେଲେ ଏକା ସନ୍ତୁଲି ନେସି। ଆଉ ନୁନ୍ ଟିକେ ତ ଦେଲେ ହେକେ ତ ଏକା ସିଝି ଯାଏସି। ଟିକେ ବାଇ ଜଷ୍ଟ 5-10 ମିନିଟ୍ ଖାଲି ଅଟକିଲେ ତାର୍ ମାନେ ସିଝି ଯାଏସି। ହେଥିର୍ଲାଗି ମୁଇଁ ପାଏନ୍ ଦେଇକିରି ନାଇଁ ସିଝେ। ଆଉ ଦେଖୁନ୍, ମୁଇଁ ଏନ୍ତା କରି ଏକା ସିଝେଇ ନେମି। ତାହାରୁ ଏଇଟା ସିଝି ସାରିଲା ପରେ ଅଲଗେଇ ନେମି। ଆଉ ଅଲଗା ମସଲା ବଟା ନାଇଁ, ଆଉ ସବୁ ଏଇଟା ପାତଲଘଣ୍ଟା, ଅଦା ଲେସୁନ୍ ବଟା ଆଉ ସବୁ ଗୁଣ୍ଡ ମାନେ ଦେଇକିରି ଆଜିକା କର୍ମି। ଜିରା ଜୁରି ବଟା ନାଇଁ ଦିଏ, ସବୁ ଜିରା ପାଉଡ଼ର ଏନ୍ତା କରି ଦେଇନେମି। ଆଉ ସବୁଦିନ କେତେ ବାଟଲା ଜିରା ଦେବ, ହେଥିର୍ଲାଗି ଟିକେ ଟିକେ ଗୁଣ୍ଡ ଜିରା ଦେଲେ ବି ଭଲ୍ ହେସି। ଦେଖୁନ୍, ମୋର୍ ଏଇଟା ହେଇସାରିଲାନ। ହେଇସାରିଲା ପରେ ସେଟାକେ ମୁଇଁ ଅଲଗେଇ ନେଲି, ଅଲଗା କଢ଼େଇନୁ ରଖି ପକାଲି। ଆଉ ଫେର୍ ସେଟାକେ କଢ଼େଇ ଧୁଇକରି ତେଲ୍ ଦେଲି। ତେଲ୍ ଦେଲା ପରେ ପିଆଜକେ ଟିକେ ଲାଲ୍ ହେବାର୍କେ ଦେମା। ଆଉ ଯେତେବେଲେ ପିଆଜ ଲାଲ୍ ହେଇଆସି, ତାହେଲେ ମୁଇଁ ଏତେ ଦେସି ଅଦା ଲେସୁନ୍ ପେଷ୍ଟ। ଅଦା ଲେସୁନ୍ ପେଷ୍ଟ ଟିକେ ବାଇ ଭାଜି ହେଲା ପରେ ତାହେଲେ ଦେସି ପାତଲଘଣ୍ଟା। ଏଭର ପାତଲଘଣ୍ଟା ତ ଜଲ୍ଦି ବିଲେ ନାଇଁ, ହେଥିର୍ଲାଗି ମୁଇଁ ପୁରାପୁରି ଚୁନ୍ ଚୁନ୍ କରି କାଟି ନେଇଥିନି। ଆଉ ତାର ଉପରେ ଦେନି ହଳଦୀ ପାଉଡ଼ର, ଜିରା ପାଉଡ଼ର, ସବୁ ପାଉଡ଼ର ମାନେ ଦେନି। ଆଉ ନୁନ୍ ଟିକେ ଦେନି। ସେ ନୁନ୍ ତ ଅଲରେଡ଼ି ସେଥିର୍ଲାଗି ଦେଇ ସାରିଥିଲି ନ ମୁଇଁ, ବୋଇଲେ ହେଥିର୍ଲାଗି ଖାଲି ମସଲା ଲାଗି ମୁଁ ନୁନ୍ ଦେଲି। ଜଲ୍ଦି ପାତଲଘଣ୍ଟା ସିଝିଯିବା ବଇନି ଆଉ ନୁନ୍ ଦେଲି। ଆଉ ଦେଖୁନ୍, ଏଇଟା ମୁଇଁ ସବୁ ଏନ୍ତା କରି କଷିନେମି। ଆଉ କଷିନେଲା ପରେ କଲର୍ ବି ଦେଖୁ ଆସିବା ବାଦ। ଦେଖୁନ୍, ଏଇଟା କଲର୍ କେନ୍ତା ଚେଞ୍ଜ ହେଇଗଲା, ଇହାଦେ ବହୁତ ଭଲ୍ ଦିଶୁଛେ। ଯଦି ତୁନ୍ କଲର୍ ନା ଆସୁଥିଲେ ଖାଇବ ଯେ କେନ୍ ଟେଷ୍ଟ ଲାଗ୍ବା? ହେଥିରେ ଦେଖୁନ୍, ଇହାଦେ ମୁଇଁ ତାର ସବୁ ପନିପରିବା କେନ୍ତା ସନ୍ତୁଲି ନେସି। ସନ୍ତୁଲିଲା ପରେ ତାହିଁରେ ଟିକେ ବି ଗରମ ପାଏନ୍ ଦେସନ୍, ଲେକିନ୍ ମୁଇଁ ଗରମ ପାଏନ୍ ଆଜକା ନାଇଁ କରିନ, କାଁ ହେଲା ଲାଇନ୍ ପଲେଇ ଯାଇଥିଲା ବୋଲେ ଫେର୍ କେତେ ଚୁଲ୍ହି ଗରମ ପାଏନ୍ କର୍ମି ବୋଇନି। ଆଉ କଞ୍ଚା ପାଏନ୍ ଦେଇନେନି। ଆଉ କଞ୍ଚା ପାଏନ୍ ଦେଲେ ବି ଦିନେ ଦିନେ କାଁ କର୍ବ, ନାଇଁ ହେଲା, ହେଥିର୍ଲାଗି କଞ୍ଚା ପାଏନ୍ ଦେଇନେସି। ଆଉ ତାହିଁରୁ ଏଟାକେ ଢାପି ଢୁପା ନେମା, ତାହିଁରୁ ତରକାରୀ ଆମର୍ ହେଇଯିବା ରେଡ଼ି। ଆପଣମାନଙ୍କୁ ମୋର୍ ବ୍ୟାକଗ୍ରାଉଣ୍ଡଟା ତାର୍ ମାନେ ଖରାପ ଦିଶୁଥିବା, ପ୍ଲିଜ୍ ସେଟାକେ ଇଗ୍ନୋର କରିବେ। କାଁ ହେଲେ ମୁଇଁ ସକାଲୁ ସବୁଦିନ ଇନୁ ଜୁଏ ଜାଲବାର୍ ଲାଗି ଜରି ମାନେ ରଖିଥିସି। କାଁ ହେଲେ ବହୁତ ସକାଲୁ ମୁଇଁ ରାତୁ 3-4 ବଜେନୁ ଉଠିକରି ଏଇଟା ହୋଟେଲ୍ ଲାଗି ସବୁ ରେଡ଼ି କରସି ବେଲେ ହେଥିର୍ଲାଗି ସବୁ ଜରି ମାନେ ରଖିଥିସି ହଟାବାର୍ ଲାଗି। ହେଥିର୍ଲାଗି ଆପଣମାନେ ପ୍ଲିଜ୍ ସେଟା ଇଗ୍ନୋର କରିବେ। ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ଦେଖୁନ୍, ମୁଇଁ ଏଇଟା ରନ୍ଧାବଢ଼ା ସବୁ ସଲା। ଆଉ ତେହେରୁ ଯାହା କରିକିନା ଆମେ ପଡ଼ିଥିସି ବାହାରକେ ନେଇକରି ସବୁ ମାଜି ମୁଜା କରି ରଖିନେସି। କାହିଁକିନା ସବୁ ରନ୍ଧା କାମ ସରିଲା ତ ଏକା ଖୁରିକିନା ମାଜିକରି ଏକା ରଖିଲେ ଭଲ୍ ଲାଗ୍ସି। ସବୁ ଚୈତି ଚୈତି ରଖିନେମା। ତାହେରୁ ଏଇଟା ଦେଖୁନ୍, ସବୁ ଖୁରିକିନା ମାଜି ନେମି। ତାର ଘର ଦ୍ୱାର ବି ଟିକେ ବନ୍ଧେଇ ପକାମି। ତାହେରୁ ମୋର୍ ବେଡ଼ରୁମ୍ ବି ନୁହେଁ ଆଜି ସଫା କରେ, କାହିଁକିନା ଛୁଆମାନେ ଲେଟ୍କେ ଉଠିଲେ, ହେଥିର୍ଲାଗି ମୁଇଁ ସଫା ନାଇଁ କରିପାରିଲିନ। ବୋଇଲେ ତାରୁ ସଫା କରି କୁରା ନେମା। ପହଲା ଖୁରିକିନା ମାଜି ନେସି ବଇନି ମୁଇଁ, ଆର୍ ଏଇଟା ଖୁରିକିନା ମାଜି ନଉଛେ। ସବୁ କାମ ତ ମୋର୍ ସଲା। ଚାଲୁନ୍, ଇହାଦେ ରନ୍ଧାଘରନୁ ମୁଇଁ କାଣା କାଣା ରାନ୍ଧିଛେଁ ଆପଣମାନଙ୍କୁ ଟିକେ ଦେଖେଇନେସି ବେନି। ଆଉ ରନ୍ଧାଘରକେ ମୁଇଁ ଦେଖୁନ୍ ଭିତରକେ ଢୁକିଯିମି ଇହାଦେ। ଆଉ ବାବୁ ହେଟା ମମି ମମି ବୋଲି ଡାକୁଥିଲା। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ରନ୍ଧାଘରକେ ପହଞ୍ଚି ସାରିଲିନ। ଏଟା ରନ୍ଧା ହେଇଥିଲା ଦାଏଲ୍, ବାବୁର ବାପାର ଲାଗି ପଖାଲ, ଆଉ ତାହାରୁ ବନା ହେଇଥିଲା ଆଲୁ ଭଜା। ଆଲୁ ଭଜା ବି ଏଟା ଶୁଖା ଭାତ, ବାକି ଲୋକ ତ ନାଇଁ ଖାଏ। ଏଟା ଆଲୁ ଭଜା ଆଉ ମିକ୍ସ ତରକାରୀ, ଯେନ୍ଟା ଆପଣମାନଙ୍କୁ ଦେଖାନି, ଏଟା ମିକ୍ସ ତରକାରୀ। ଆର୍ ମୁଇଁ ବେଡ଼ରୁମ୍କେ ପଲେଇ ଆଇଲି ଆଉ ଟିକେ ସଫା କରିନେସି ବେଲି ଆଉ ଘର ଦ୍ୱାର ଟିକେ ବନ୍ଧେଇ ନେସି। ଏଟା କପଡ଼ା ଲତା ବି ଶୁଖିଥିଲା ନା, ସିଆଡ଼ୁ ଆନି ଆଇଲି। ଝ ବେଲେ ତ ଖରାନୁ କାଣା ରଖବ, ହେଥିର୍ଲାଗି ଆନି ଆଇଲେ ବହୁତ ଭଲ୍ ହେସି। ଆଉ ମୁଇଁ ଆନିକିରି ଏଟା ଚୈତି ଚୁତା ନେମି ଆଉ ତାହିରୁ ବେଡ଼୍କେ ସଫା କର୍ମା କି ବେଡ଼୍ ମୁଇଁ ସଫା କରି ସାରିଲିନ, ଏତେ ମନେ ନାଇଁ ପଡ଼ବାର୍ ଭଏସ୍ ଦେଲା ବେଲକେ।
ମୋର୍ ବେଡ୍ ବି ହେଇଗଲା ରେଡ଼ି। ଏହା ଚାଲୁନ୍, ଛୁଆମାନେ ଗାଧେଇଛନ୍, ତାକର୍ ଲାଗି ଭାତ ଭୁତା ଆନିକି ରଖିନେମା। ସେମାନେ ଆଇଲେ ଭାତ ଖାଇବେ। ଆଉ ମୁଇଁ ବି ତାକର୍ ସାଙ୍ଗେ ସବୁଦିନ ଖାଇ ପକାସି, ତ ବେଲେ ମୋର୍ ଲାଗି ବି ଭାତ ମୁଇଁ କାଢ଼ି ଆନମି ଇହାଦେ ଯାଇକରି, ଆଉ ତାର୍ ବାପାରଟା ବି ଆନିନେମି। ସେମାନେ ବି ତ ଆସି ସାରିଲେନ ବଲସେ। ଆଉ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ଭାତ ଆନି ସାରିଲିନ ସମସ୍ତଙ୍କର ଲାଗି, ବେଲେ ଆମେ ଚାରି ମାଇ ପିଲା ଲାଗି ଆମେ ଏକାସାଥେ ସବ୍ ଖାଇମୁ ବେଲି। ଆଉ ଏଇଟା ଭାତ ଆନି ପକାଲି। ଏଇଟା ବାଇଗଣ ଛିଟକା ବନେଇଥିଲୁ, ବାଇଗଣ ପୋଡ଼ି କରି, ଆଉ ଲେତି, ଆମ୍ ଆଉ ତରକାରୀ, ଦାଏଲ୍ ଆଉ ଆଲୁ ଭଜା କରିଥିଲି। ଆଉ ତାର ବାପା ଲାଗି ପଖାଲ। ଆଉ ଅର୍ଣ୍ଣବ ଏଟା ବସିକିରି ଖାଇଲାନ, ଆରବ ତାର ବାପା ଗାଧୁଛନ୍, ଆଉ ମୁଇଁ ବି ଖାଇନେମି ଇହାଦେ ତାକର୍ ସାଙ୍ଗେ। ଚାଲୁନ୍ ଫ୍ରେଣ୍ଡ, ଆପଣମାନେ ବି ଆସୁନ୍, ଏମାନେ ଆମର୍ ସାଙ୍ଗେ ତାର୍ ମାନେ ଭାତ ଟିକେ ଖାଇ ପକାବେ। ଠିକ୍ ଅଛେ ଫ୍ରେଣ୍ଡ, ଦେଖା ଆମ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ କେନ୍ତା ଲାଗ୍ବା ଯଦି ଦେଖିବେ। ଠିକ୍ ଅଛେ ଫ୍ରେଣ୍ଡ, ଟାଟା, ବାଏ ବାଏ।